Are you afraid to speak English? ସବୁ ଜାଣିଛନ୍ତି, ସବୁ ବୁଝିପାରୁଛନ୍ତି, କିନ୍ତୁ କହିଲା ବେଳକୁ ପାଟିରୁ ଶବ୍ଦ ବାହାରୁନି? Don't worry. ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି 15ଟି ଟିପ୍ସ ଦେବି, ଯାହାଦ୍ୱାରା ଆପଣ ଇଂଲିଶ ବିନା ଡରରେ କହିପାରିବେ, from silent to confident. So without any delay, let's start the video. Tip number one, accept mistake. ମନରୁ ଏହି ଡର ବାହାର କରିଦିଅନ୍ତୁ କି ମୁଁ ଭୁଲ କରିବି। Don't worry, native speaker also makes mistake. ଯଦି ଆପଣ ଭୁଲ କରୁଛନ୍ତି, ସେଇଟା ଆପଣଙ୍କର ପ୍ରଥମ ପାହାଞ୍ଚ କି ଆପଣ ସକ୍ସେସରେ ପହଞ୍ଚିବେ। So instead of worrying, say, "I am learning, so please ignore my mistake." ଯଦି ଆପଣ କହିବେ ଏମିତି, ମୋର ଯାହା ଭୁଲ ହେଉଛି ତାକୁ ଟିକେ ଇଗ୍ନୋର କର କି ତା ସାଙ୍ଗରେ ଆଡ଼ଜଷ୍ଟ କରିଦିଅ, ଆପଣ ଡରନ୍ତୁନି। ଭୁଲ ହେଲେ ହିଁ ଆପଣ ଶିଖିବେ। ଯଦି ବିଲକୁଲ ନ କହିବେ, ତାହେଲେ କେମିତି ଶିଖିବେ? ତ don't fear of making mistake. Number two, self talk technique. Self talk ମାନେ କ'ଣ? ଦିନ ଯାକ ଆପଣ ଯାହା ବି କରୁଛନ୍ତି, ତାକୁ ମନେ ମନେ ଇଂଲିଶରେ କହିବାକୁ ଚେଷ୍ଟା କରନ୍ତୁ, because no one is watching you, so there is no pressure on you. So whatever you want to say, you can say. So just try to say in English. That's your goal. ଆମେ ଏଠି ଗୋଟେ ଉଦାହରଣ ନେଇଯିବା ସେଲ୍ଫ ଟକ୍ର। ଯେମିତି ମୁଁ କହିଲି, ଆପଣ ଯାହା ବି ଦିନ ଯାକରେ କରୁଛନ୍ତି, ତା ବିଷୟରେ ଆପଣ କଥାବାର୍ତ୍ତା ହେବେ। ତ ଏଠି କ'ଣ, ଯଦି ମୁଁ ଧର ପନିପରିବା କିଣିବାକୁ ଯାଉଛି ମାର୍କେଟକୁ, ତା ପାଇଁ କ'ଣ କହିବେ? I am going to market to get some vegetables. I am going to market to get some or buy some vegetables. Tip number four, slow down or maintain your speed. While talking, you try to maintain your speed. It's very important. କେମିତି? ଯଦି ଆମେ କଥାବାର୍ତ୍ତା ବେଳରେ ବହୁତ ସ୍ପିଡ଼ରେ କହୁଛେ, that doesn't mean it you have the proper fluency. ତ ଏଇଟା କ'ଣ ହେଉଛି? ଗୋଟେ ନର୍ଭସନେସ୍ ଆମର ଶୋ କରୁଛି। ଯଦି ଆମେ ନର୍ଭସରେ କଥାବାର୍ତ୍ତା କରୁଛେ, ତାହେଲେ ଆମର ଯେଉଁ ଉଚ୍ଚାରଣ ହେଉଛି, ପ୍ରୋନାଉନ୍ସିଏସନ୍ଟା ଆମର କ୍ଲିଅରଲି ସାଉଣ୍ଡ ଶୁଭାଯାଉନି। ତ ତାକୁ ଆଭଏଡ଼ କରିବା ପାଇଁ, ଆମେ କ୍ଲିଅରଲି ସବୁ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବା ପାଇଁ ଆମେ କ'ଣ କରିବା? Slow down our speed or maintain our speed, then it will sound more natural. Tip number five, it's very important: consistency. Consistency is the key of success. So without consistency, nothing is possible. So ଯଦି ଆପଣ ଇଂଲିଶ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରୁଛନ୍ତି ବା କହିବାକୁ ଚେଷ୍ଟା କରୁଛନ୍ତି, ଆପଣ ଗୋଟିଏ ରୁଟିନ୍ ଫିକ୍ସ କରନ୍ତୁ। ପ୍ରତିଦିନ 5 ମିନିଟ୍ ହେଉ, 10 ମିନିଟ୍ ହେଉ କିମ୍ବା 15 ମିନିଟ୍ ହେଉ, ଆପଣଙ୍କୁ ଯେତିକି ଟାଇମ୍ ମିଳୁଛି, ସେତିକି ଟାଇମ୍ ଆପଣ ଇଂଲିଶ ପାଇଁ ବାହାର କରନ୍ତୁ। ନା କି ଆଜି ମୋଟିଭେସନ୍ ନେଇକି କେଉଁ ୟୁଟ୍ୟୁବରୁ ଆସିଲି କି ମୋଟିଭେଟେଡ଼ ହେଇଗଲି ବହୁତ, ତ ଆଜି ଘଣ୍ଟେ 2 ଘଣ୍ଟା ପଢ଼ିଦେବି, କିନ୍ତୁ 10-15 ଦିନ ପର୍ଯ୍ୟନ୍ତ ଆଉ ତାକୁ ଟଚ୍ କରିବିନି, ଇଂଲିଶକେ ଟଚ୍ କରିବାର ନାହିଁ। ତ ସେଇଟା କ'ଣ, କନସିଷ୍ଟେନ୍ସି ଆମର ବ୍ରେକ୍ ହେଲା। ତା ଦ୍ୱାରା ଆପଣଙ୍କର ଅଭ୍ୟାସଟା ଆଉ ରହିଲାନି ରେଗୁଲାର ବେସିସ୍ରେ। ତ ସେଥିପାଇଁ କନସିଷ୍ଟେନ୍ସି ବହୁତ ଜରୁରୀ। If you maintain consistency, there is no obstacle to achieve your goal. Tip number three, mirror practice and thinking. That means stand in front of mirror, look at yourself and start talking. ଯେତେବେଳେ ଆପଣ ଏହି ପ୍ରୋସେସଟାକୁ ଫଲୋ କରିବେ, ତା ଦ୍ୱାରା ଆପଣଙ୍କର ବଡ଼ି ଲାଙ୍ଗୁଏଜ୍ କେମିତି ଠିଆ ହେଇକି କଥାବାର୍ତ୍ତା କଲାବେଳେ, ସେଇଟାକୁ ଆପଣ ଦେଖିପାରିବେ। ଆଉ ଆପଣଙ୍କର ଟୋନ୍ ମାନେ କେମିତି ନର୍ଭସନେସ୍ ଛଡ଼େଇକି ଆପଣ କନଫିଡେନ୍ସରେ କେମିତି କହିପାରିବେ, ତ ସେଇଟା ଆପଣଙ୍କର ଇମ୍ପ୍ରୁଭ୍ ହେବ। ଆଉ ପ୍ରତିଦିନ ଛୋଟ ଛୋଟ ଶବ୍ଦ ଗୁଡ଼ିକୁ ନେଇକି ମିରର ସାମ୍ନାରେ କହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବଡ଼ ଶବ୍ଦର ପ୍ରୟୋଗ କରିବେ, ତାହେଲେ ଆପଣ ବୋର୍ ଫିଲ୍ କରିବେ ଆଉ ଇଂଲିଶ ପ୍ରାକ୍ଟିସକୁ କିଛି ସମୟ ପରେ କ୍ୱିଟ୍ କରିଦେଇପାରନ୍ତି। କିନ୍ତୁ ପ୍ରତିଦିନ ଯାହା ଆପଣ କରୁଛନ୍ତି, ସେଇଗୁଡ଼ିକୁ ମିରର ସାମ୍ନାରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସେଲ୍ଫ କନଫିଡେନ୍ସ ବିଲ୍ଡ ହେବ, because no one is watching you and there is no pressure you at all. So try to follow this tip. Tip number six, focus on communication, not in grammar. ବହୁତ ସାରା ଓଡ଼ିଆ ଲୋକମାନେ ଆମେ କ'ଣ ଭାବିଥାଉ, ଆମେ ଆମର କଥାବାର୍ତ୍ତା କଲାବେଳେ ଗ୍ରାମାର ମିଷ୍ଟେକ୍ ହେଇଯିବ କି? ତ ସେଇଟା ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ, ନା କି ଆମେ କେମିତି କହିବା। ଯଦି ଆପଣ କହିବେନି, ଡରିକି ରହିବେ କାଳେ ମୁଁ ଗ୍ରାମାର ମିଷ୍ଟେକ୍ କରିଦେବି, ତାହେଲେ ଆପଣ କେବେ ବି ଇଂଲିଶରେ କଥାବାର୍ତ୍ତା କହିପାରିବେନି। ତ try to focus on communication, speak up, not focus on grammar. ଧୀରେ ଧୀରେ ଆପଣ ଯେତେବେଳେ କହିବାକୁ ଲାଗିବେ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଗ୍ରାମାର 15 ଦିନ, 20 ଦିନ ହୁଏତ ଭୁଲ ହେଇପାରେ, କିନ୍ତୁ ତାପରେ ସେ ଠିକ୍ ବାଟକୁ ଆସିଯିବ। କିନ୍ତୁ ଫୋକସ୍ କରନ୍ତୁ ଆପଣ କମ୍ୟୁନିକେସନ୍ କେମିତି ଭଲରେ କରିବେ। Tip number seven, listen and mimic. Mimic ମାନେ ଦ କପି କ୍ୟାଟ୍ ମେଥଡ଼ ବା ସାଡୋଇଂ। ଫାର୍ଷ୍ଟ ଆପଣଙ୍କର ଯେଉଁ ବି ଟିଭି ଶୋ ହେଉଛି କି ପ୍ରୋଗ୍ରାମ୍ ହେଉଛି କି ଧରନ୍ତୁ ଆପଣ ନ୍ୟୁଜ୍ ଚ୍ୟାନେଲ୍ ବହୁତ ପସନ୍ଦ କରନ୍ତି, ତ ସେଗୁଡ଼ିକର ଯାହା ବି ଆପଣ ଶୁଣିବେ, ଆଗ ତାକୁ ଅଧଘଣ୍ଟେ କି ଘଣ୍ଟାଟେ କି 15 ମିନିଟ୍ ଆପଣ ଶୁଣିବେ ତାକୁ ଧ୍ୟାନରେ। ତ ଆପଣଙ୍କର ଇୟର୍କୁ ଆପଣ ଟ୍ରେନ୍ କଲେ, ଶୁଣିଲେ, ବୁଝିଲେ, ତାପରେ ଆପଣ କହିବା ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ଆପଣ କହିବେ, ଛୋଟ ଛୋଟ ସେଣ୍ଟେନ୍ସକୁ କହିବାକୁ ଆଗ ଟ୍ରାଏ କରନ୍ତୁ। ଯେଉଁ ପାଟର୍ନରେ ସେମାନେ କହୁଛନ୍ତି, ଯେଉଁ ଇମୋସନ୍ ଦେଇକି, ଯେଉଁ ଫିଲ୍ ଦେଇକି, ସେଇ ପର୍ଟିକୁଲାର ପାଟର୍ନକୁ ଆପଣ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କର ଇଂଲିଶ ନ୍ୟାଚୁରାଲ we କହିବାରେ ବହୁତ ସାହାଯ୍ୟ କରିବ। Tip number 8, use fillers. Fillers ମାନେ କ'ଣ? ଆମେ ଯେତେବେଳେ ବାକ୍ୟରେ କିଛି କହିଯାଉ ଆଉ ୱାର୍ଡ଼ ସର୍ଚ୍ଚ କରୁ, ପରବର୍ତ୍ତୀ ସେଣ୍ଟେନ୍ସ ଆମେ କ'ଣ କହିବୁ ଆମେ ଜାଣି ନପାଉ, ସେଥିପାଇଁ ଆମେ ଉଁ ଉଁ ଏମିତି ବ୍ୟବହାର କରିଥାଉ। ଅଁ ଏମିତି ସାଉଣ୍ଡ ଆସିଯାଏ, କାରଣ ଆମେ ୱାର୍ଡ଼ ସର୍ଚ୍ଚ କରିଥାଉ, ଆଗକୁ ଆମେ କ'ଣ କହିବୁ ଜାଣିପାରୁନୁ। ତ ସେଥିପାଇଁ ଆମେ ଫିଲର୍ସ ବ୍ୟବହାର କରୁ। ତ ଫିଲର୍ସ ଗୁଡ଼ିକ କ'ଣ? ଯେଉଁଟା ଗ୍ୟାପ୍ଟାକୁ ନ ଦେଇକି ସେଣ୍ଟେନ୍ସକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରେ, ତାକୁ ଇଂଲିଶରେ ଫିଲର୍ସ କହନ୍ତି। ଆମେ କିଛି ଏକ୍ସାମ୍ପଲ୍ ନେଇଯିବା। Well, actually, let me think, okay, then, ଏଇସବୁ ୱାର୍ଡ଼ ଗୁଡ଼ିକ ଆପଣ ବ୍ୟବହାର କରିବେ କିମ୍ବା ଏକୁ ଫିଲର୍ ବି କହନ୍ତି। ଏଗୁଡ଼ିକୁ ଆପଣ ବ୍ୟବହାର କରି ଯେଉଁ ଆପଣଙ୍କର ହମିଂ ସାଉଣ୍ଡକୁ ଆପଣ ଆଭଏଡ଼ କରିପାରିବେ। Tip number 9, start with small wins. ତା ମାନେ ଆପଣ ଛୋଟରୁ ହିଁ ଷ୍ଟାର୍ଟ କରନ୍ତୁ ଆଉ ଗୋଟେ ଖୁସିର ଅନୁଭବ କରନ୍ତୁ। ବଡ଼ ବଡ଼ ଫ୍ରେଜ୍ ନେବେ, ଆଡ଼ଭାନ୍ସ ଫ୍ରେଜ୍ କହିବାକୁ ଯଦି ଚେଷ୍ଟା କରିବେ, ତାହେଲେ ଆପଣ କିଛି ଦିନ ପରେ ବୋର୍ ଫିଲ୍ କରିବେ ଆଉ ସେଇଟା ଡେଲି ୟୁଜ୍ କନଭରସେସନରେ ୟୁଜ୍ରେ ବି ଆସୁନି, ତ ଆପଣ ଭୁଲିଯିବେ କିଛି ସମୟ ପରେ। କିନ୍ତୁ ଯଦି ଡେଲି ୟୁଜ୍ ଫ୍ରେଜ୍, ଯେଉଁଟା ବହୁତ ଛୋଟ ଛୋଟ ଫ୍ରେଜ୍ କିନ୍ତୁ ସବୁଦିନ ଆମର କାମରେ ୟୁଜ୍ ହେଉଛି, ଯଦି ସେଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କର ଇଂଲିଶ ମେମୋରାଇଜ୍ ହେଇକି ବି ରହିଲା ଆଉ ସେଇଟା କ'ଣ ହେଲ୍ପଫୁଲ୍ ବି ରହିଲା। ତ ଇଂଲିଶ ଇମ୍ପ୍ରୁଭ୍ କରିବାରେ ସେଇଟା ସାହାଯ୍ୟ କରିବ। ଯେମିତି ଆମେ ଛୋଟ ଛୋଟ କନଭରସେସନ୍, ଧର ଆପଣ ଦୋକାନରେ ଯାଉଛନ୍ତି, ବାର୍ଗେନିଂ କଲେ, ଇଂଲିଶରେ ଷ୍ଟାର୍ଟ କରିଦିଅନ୍ତୁ କିମ୍ବା ଆପଣ ରେଷ୍ଟୁରାଣ୍ଟରେ ଯାଇକି ଫୁଡ଼୍ ଅର୍ଡ଼ର କଲେ, try to order in English. ଏମିତି ଯଦି ଆପଣ ଛୋଟ ଛୋଟ କନଭରସେସନ୍ କରିବେ, ତାହେଲେ it will give the courage for making longer conversation in your future. Tip number 10, thinking in phrases, not words. ଏଠି ମୁଁ ଯଦି ଆପଣଙ୍କୁ କହୁଛି ଫ୍ରେଜେସ୍ରେ ଧ୍ୟାନ ଦିଅନ୍ତୁ ରାଦର ଦାନ୍ ୱାର୍ଡ଼ସ୍, ତାହେଲେ କେମିତି ହେବ? ଧର ଆପଣ ଗୋଟେ ୱାର୍ଡ଼ ନେଲେ ବ୍ୟୁଟିଫୁଲ୍, ତ ଆପଣ ସେ ବ୍ୟୁଟିଫୁଲ୍ ମାନେ ସୁନ୍ଦର, ତାକୁ ଆପଣ ମନେ ରଖିଲେ, କିନ୍ତୁ ବ୍ୟୁଟିଫୁଲ୍ ଲଗେଇକି ଯେଉଁ ଫ୍ରେଜ୍ ହେଉଛି, ମାନେ ସେଣ୍ଟେନ୍ସ ହେଉଛି, ଆପଣ ସେଇଟା ଚେଷ୍ଟା କଲେନି ମନେ ରଖିବାକୁ। ବ୍ୟୁଟିଫୁଲ୍ ଖାଲି ମନେ ନ ରଖିକି, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ବ୍ୟୁଟିଫୁଲ୍ ଲଗେଇକି କେମିତି ସେଣ୍ଟେନ୍ସ ତିଆରି କରିବା କିମ୍ବା ଗୋଟେ ଫ୍ରେଜ୍ ତିଆରି କରିବା, ସେଇଟା ପ୍ରତି ଧ୍ୟାନ ଦିଅନ୍ତୁ। ତ ଆପଣଙ୍କୁ କହିବେ, "This car is beautiful." ଏ ଗାଡ଼ିଟା ବହୁତ ସୁନ୍ଦର ସୁନ୍ଦର ଅଟେ। This car is beautiful. This flower look so beautiful. ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ ଯଦି ଏମିତି ଫ୍ରେଜ୍ ୟୁଜ୍ କଲେ, ତାହେଲେ ଆପଣ ମନରେ କେବେ ଆଉ ମେମୋରାଇଜ୍ କରିବାକୁ ପଡ଼ିବନି, ପୁରା ଆପଣଙ୍କର ବ୍ରେନ୍ରେ ଫିଡ୍ ହେଇକି ରହିଲା। Tip number 11, the news anchor practice. The news anchor practice କହିଲେ ଆମେ କ'ଣ ବୁଝାଯାଏ? ଯେମିତି ନ୍ୟୁଜ୍ ଆଙ୍କର ମାନେ ଟିଭି ସାମ୍ନାରେ କିଛି ଗୋଟେ ଟପିକ୍ ଉପରେ ଡେସ୍କ୍ରାଇବ୍ କରୁଛନ୍ତି, ସେମିତି ଆମେ ଛୋଟ ଛୋଟ ବିଷୟରେ ଆମେ କହିବା ପାଇଁ ଚେଷ୍ଟା କରିବା ଦରକାର। ଧର ଆପଣ ନ ଦେଖିକି କହିପାରୁନାହାନ୍ତି, ତାହେଲେ ଦେଖିକି ଗୋଟେ ପାରାଗ୍ରାଫ ନିଅନ୍ତୁ କିମ୍ବା ଗୋଟେ ନ୍ୟୁଜ୍ରୁ ଗୋଟେ ଆର୍ଟିକଲ୍ ପିକ୍ କରନ୍ତୁ, ତାକୁ ନିଅନ୍ତୁ କିମ୍ବା ଗୋଟେ ବୁକ୍ରୁ ଗୋଟେ ଷ୍ଟୋରି ନିଅନ୍ତୁ। 10 ମିନିଟ୍ କି 5 ମିନିଟ୍ ତାକୁ ରିଡ୍ କରନ୍ତୁ। ତାର ସମରିଟା କ'ଣ, ତାକୁ ସମରାଇଜ୍ କଲା ପରେ ତାର କନକ୍ଲୁଜନଟା କ'ଣ, ତାର ମାନେ ପାରାଗ୍ରାଫର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ତ ତାକୁ ଯଦି ଆପଣ ବୁଝିପାରିଲେ, ତାହେଲେ ଆପଣ ଇଂଲିଶ ଲେଭେଲ୍ ବହୁତ ଇମ୍ପ୍ରୁଭ୍ କରିପାରିବେ। ଆଉ ଏଇଟା ଖାଲି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ କରୁନି, ଏଇଟା ଆପଣଙ୍କର କ୍ୱିକ୍ ଥିଙ୍କିଂ ବି ବିଲ୍ଡ କରିବାରେ ସାହାଯ୍ୟ କରୁଛି। ଏମିତି ଯଦି ଆପଣ ଡେଲି ଡେଲି ଏଇ ଅଭ୍ୟାସ କରିବେ, ତାହେଲେ ଦେଖିବେ ଆପଣ ବହୁତ ଲେଭେଲରେ କନଫିଡେଣ୍ଟରେ କହିପାରିବେ। Tip number 12, physical relaxation. It's very important. କାହିଁକି? କାରଣ ଯଦି ଆପଣଙ୍କର ଡର ଅଛି ମନ ଭିତରେ, ତାହେଲେ ଏଇଟା ଆପଣଙ୍କର ବଡି ଶୋ କରୁଛି। ତ ଯଦି ବଡିଟା ଶୋ କରୁଛି, ଆପଣ ଡରରେ କହୁଛନ୍ତି, ତାହେଲେ ଆପଣଙ୍କର ଭଏସଟା ବି ଡରୁଛି। ତ ଯଦି ଆପଣ ଗୋଟେ ବିଲକୁଲ ରିଲାକ୍ସେସନ୍ ନ ହେଇକି ଯଦି ଡରିଲା ଭଳିଆ କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କର ଭଏସଟା କ'ଣ ଥରିଲା ଭଳିଆ ଶୁଭିବ, ଶିଭରିଂ ଭଏସ୍ ଆସିବ କିମ୍ବା ଫମ୍ବଲିଂ ଭଏସ୍ ଆସିବ। ତେଣୁକରି try to take deep breath before speaking. It's very important. ଯଦି ଆପଣଙ୍କର ସାଉଣ୍ଡଟା କ୍ଲିଅର ଶୁଭାଯିବ, ସେଇଟା ଗୋଟେ ଇମ୍ପ୍ରେସିଭ୍ we sound କରିବ। Please maintain physical relaxation while speaking. Tip number 13, find a safe partner. Safe partner ମାନେ ଯେଉଁମାନେ ଆପଣଙ୍କର ସେମ୍ ଲେଭେଲର ହେଇପାରନ୍ତି, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବର, ସେମାନେ କ'ଣ ସେମ୍ ଲେଭେଲର ହେଲେ ଆପଣଙ୍କୁ ଜଜ୍ କରିବେନି, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଆପଣଙ୍କ ମନରେ ଗୋଟେ ଡର ବି ରହିବନି କି ମୁଁ ଭୁଲ କରିଦେଲେ ମୋତେ ଖରାପ ଲାଗିବ, କାରଣ ଆପଣଙ୍କର ଲେଭେଲ୍ ସେମ୍ ଥିବ। ଆଉ ଗୋଟେ ଯେଉଁ ପାର୍ଟନରଟା ଅଛି, ସେ ତାର ଅଣ୍ଡରଷ୍ଟାଣ୍ଡିଂଟା ଆପଣଙ୍କ ପ୍ରତି ରହିଥିବ କି ଟିକେ ଭୁଲ କଲେ ବି ଆଡ଼ଜଷ୍ଟ କରିବି, ମୁଁ ତାକୁ ସାହାଯ୍ୟ କରିବି କେମିତି ଇମ୍ପ୍ରୁଭ୍ କରିବାରେ, ନା କି ଜଜ୍ କରିବି। So try to find your safe partner. Tip number 13, focus on your end goal. ଆପଣ ଆପଣଙ୍କର ଏଣ୍ଡ ଗୋଲ୍ କ'ଣ, ମାନେ ମେନ୍ ଗୋଲ୍ଟା ଆପଣଙ୍କର କ'ଣ? ଇଂଲିଶ ଶିଖିଲା ପରେ ଆପଣ ଗୋଟେ ଭଲ ଜବ୍ ପାଇବାକୁ ଚାହାନ୍ତି, କିମ୍ବା ଆପଣ ଇଣ୍ଟରଭ୍ୟୁରେ ପାସ୍ କରିବାରେ ଚାହାନ୍ତି, କିମ୍ବା ଆପଣ ଗୋଟେ ଭଲ ପବ୍ଲିକ୍ ସ୍ପିକର ହେବାକୁ ଚାହାନ୍ତି, କ'ଣ ହେବାକୁ ଚାହାନ୍ତି? ଯଦି ଆପଣଙ୍କର ଏଣ୍ଡ ଗୋଲ୍ଟା ଆପଣଙ୍କ ସାମ୍ନାରେ ଅଛି, ତାହେଲେ ଆପଣଙ୍କ ଗ୍ରାମାର କିମ୍ବା କନଭରସେସନ୍ କେମିତି ଷ୍ଟାର୍ଟ କରିବେ ଆଉ କେମିତି ଇଂଲିଶରେ କହିବେ, ଏଇସବୁ ଗୁଡ଼ିକ ବହୁତ ଛୋଟ ଲାଗିବ ଆପଣଙ୍କୁ। ଆଉ ଆପଣ ପ୍ରତିଦିନ ପ୍ରାକ୍ଟିସ୍ କରି ଏଇ ଛୋଟ ଛୋଟ ପାହାଚ ଗୁଡ଼ିକ ଅତି ସହଜରେ ଚଢ଼ିଯିବେ ଆଉ ସକ୍ସେସ୍ ଆଡ଼କୁ ଆଗେଇ ଯିବେ। Tip 14, record and listen. ଯଦି ଆପଣଙ୍କର ଓନ୍ ଭଏସ୍ଟାକୁ ଆପଣ ରେକର୍ଡ଼ କରିପାରିବେ ଆଉ ତାପରେ ଶୁଣିବେ, ସେଥିରୁ ଆପଣ ଗୋଟେ ପର୍ଟିକୁଲାର କେଉଁ ଜାଗାରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦରକାର ଆପଣ ଜାଣିପାରିବେ। ନା କି ଆପଣଙ୍କୁ ସେଇ ଟାଇମ୍ରେ ଓଭରାଲ୍ ଡର ରହିବ ମୁଁ ଇଂଲିଶ କହିପାରୁନି, କିନ୍ତୁ ଆପଣ ଜାଣିପାରିବେ ମୋର ଗ୍ରାମାରରେ ମିଷ୍ଟେକ୍ ହେଉଛି କିମ୍ବା ମୋର ଫ୍ଲୁଏନ୍ସିରେ ମିଷ୍ଟେକ୍ ହେଉଛି କିମ୍ବା ମୋର ପ୍ରୋନାଉନ୍ସିଏସନ୍ରେ ମିଷ୍ଟେକ୍ ହେଉଛି। ସେଇ ପର୍ଟିକୁଲାର ଏରିଆରେ ଆପଣ ଫୋକସ୍ କରିକି ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ କରିବେ। Tip number 15, celebrate the progress. ଯେତେବେଳେ ଆପଣ ଏଇ 14ଟା ପ୍ରାକ୍ଟିସ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ସେତେବେଳେ ଆପଣଙ୍କୁ ଏଇ ପ୍ରୋଗ୍ରେସଟାକୁ ସେଲିବ୍ରେଟ୍ କରିବାକୁ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଆପଣ ନିଜେ ଦେଖିବେ, ଗୋଟେ ମାସ ମୁଁ କନସିଷ୍ଟାଣ୍ଟରେ ପ୍ରାକ୍ଟିସ୍ କଲା ପରେ ମୋର ପୂର୍ବରୁ ଲେଭେଲ୍ କ'ଣ ଥିଲା ଆଉ ଏବେ ମୋର ଇଂଲିଶ ସ୍ପିକିଂରେ ଲେଭେଲଟା କ'ଣ, ତ ନିହାତି ଆପଣ ନିଜେ ଦେଖିପାରିବେ କି ମୁଁ କେଉଁଠି ଥିଲି ଆଉ ଏବେ ମୁଁ କେଉଁଠି ପହଞ୍ଚିଛି। Consistency is the enemy of fear, so don't be fear, be consistent and practice, practice and practice. Definitely you will become fluent one day. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, please do like, share and don't forget to subscribe to my channel for more informative videos like this. Stay tuned, bye, take care. ଆପଣଙ୍କ ମନରେ ସବୁଠାରୁ ବଡ଼ ଭୟ କ'ଣ ଇଂଲିଶ କହିବାରେ? ଆପଣ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ସେଠାରେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବି। ରହୁଛି, ଜୟ ଜଗନ୍ନାଥ।